ନବୀନ ପଟ୍ଟନାୟକ କିଭଳି ଏକଦା ନିଜକୁ ହିଞ୍ଜିଳିର ବିଧାୟକ ବୋଲି ଜାଣିପାରିନଥିଲେ, ସେ କଥାକୁ ରୋଚକ ଢଙ୍ଗରେ ଲେଖିଛନ୍ତି ପୂର୍ବତନ ପୋଲିସ ଡିଜିପି ପ୍ରକାଶ ମିଶ୍ର। ନିକଟରେ ପ୍ରକାଶ ପାଇଥିବା ତାଙ୍କ ହାସ୍ୟ ଓ ବ୍ୟଙ୍ଗ ଶୈଳୀର ଆତ୍ମଜୀବନୀ କମେଡି ଇନ୍ ଖାକିରେ ନବୀନଙ୍କ ନାଁ ନ ନେଇ ତାର ଆମୋଦଦାୟକ ଅବତାରଣା କରିଛନ୍ତି ପ୍ରକାଶ। ପୂର୍ବରୁ ସାଙ୍ଗସାଥୀ, ମଦ୍ୟ ଓ ଧୂମପାନରେ ଅଭ୍ୟସ୍ତ ଥିବା ନବୀନ ହଠାତ୍ ରାଜନେତା ହୋଇଯିବା ପରେ ଅଦ୍ଭୁତ ଘଟଣା ସବୁ ଦେଖିବାକୁ ମିଳିଥିଲା। କିଛି ଲୋକ ତାଙ୍କୁ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିବା ଉଚିତ ବୋଲି ମତ ଦେଇଥିଲେ। ସେଥିପାଇଁ ହିଞ୍ଜିଳିରେ ଗୋଟିଏ ସଭାର ଆୟୋଜନ କରାଗଲା, ଯେଉଁଠି ନବୀନ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ କଥା ହେବେ। ସାଧାରଣ ସଭାରେ ବସିବାର ଆଗ୍ରହ ନଥିବା ନବୀନଙ୍କ ମୁଖମଣ୍ଡଳରେ ବିରକ୍ତି ଭାବ ଦେଖାଗଲା। ସଭାର ସମୟ ବଢ଼ିବା ସହ ଲୋକେ ତାଙ୍କ ଅଭିଯୋଗ ଆଣି ନବୀନଙ୍କ ନିକଟତର ହେବାକୁ ଚେଷ୍ଟା କଲେ। ନବୀନ ଭାବିଥିଲେ ସେ କେବଳ ପହଞ୍ଚିଗଲେ ଯଥେଷ୍ଟ ହେବ, ତାପରେ ସେ ସଭାସ୍ଥଳ ଛାଡ଼ିଦେବେ। ଏଭଳି ଏକ ପରିବେଶ ନବୀନଙ୍କ ପାଇଁ କ୍ରମଶଃ ଅସହ୍ୟ ହେଉଥିବା ବେଳେ ସେ ହିନ୍ଦୀରେ କହିଲେ, ଏମଏଲଏକୁ ବୁଲାଅ। ପାଖରେ ଥିବା ଲୋକେ ଏକଥା ଶୁଣିଥିଲେ ବି ବିଶ୍ୱାସ କରିପାରିନଥିଲେ, କାରଣ ନବୀନ ହିଁ ସେଠାକାର ଏମଏଲଏ ଥିଲେ। ତେବେ ପାଖ ଲୋକଙ୍କଠାରୁ କୌଣସି ଉତ୍ତର ନ ପାଇ ସେ ପୁଣି ବଡ଼ ପାଟିରେ କହିଲେ, ଏମଏଲଏକୁ ଜଲ୍ଦି ବୁଲାଅ। ପାଖରେ ଥିବା ସହାୟକମାନେ ଆଶ୍ଚର୍ଯ୍ୟ ହେଲେ ବି ଜଣେ ସହାୟକ ସାହସ କରି ନବୀନଙ୍କ ପାଖକୁ ଆସିଲେ ଆଉ ତାଙ୍କ କାନରେ କହିଲେ, ସାର୍, ଆପଣ ତ ଲୋକାଲ ଏମଏଲଏ। ନବୀନ ଅବିଶ୍ୱାସ କଲା ଭଳି ସହାୟକଙ୍କ ଆଡ଼କୁ ଅନାଇଲେ ଆଉ ଜାଣିପାରିଲେ ତାଙ୍କ ଖସିବା ବାଟ ବନ୍ଦ ହୋଇଯାଇଛି। ଆଉ ତାପରେ ତାଙ୍କ ମୁଖମଣ୍ଡଳର ଭାବଭଙ୍ଗୀ ଗୋଟିଏ ଛୋଟ କୁକୁର ଛୁଆ ପାଟିରୁ ବିସ୍କୁଟ ଛଡ଼େଇ ନେଲା ଭଳି ହୋଇଥିଲା। ସେ ସେଠାରୁ ଶୀଘ୍ର ଚାଲିଯିବାକୁ ଉଦ୍ୟମ କରିଥିଲେ। ଉଦ୍ଘୋଷକ ଘୋଷଣା କଲେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିବାରୁ ତାଙ୍କୁ ସଭାସ୍ଥଳ ଛାଡ଼ିବାକୁ ପଡ଼ିଲା।
କେତେ ମ୍ୟାଟରରେ ସେ ନନ୍ ସିରିୟସ୍। ଆପଣ ନକ୍ସଲ ପ୍ରଭାବରେ କମାଣ୍ଡର ଯାଉଛନ୍ତି, ଏ ମୋବିଲାଇଜେସନ୍ ହେଉଛି ନକ୍ସଲ, ସେ ନନ୍ ସିରିୟସ୍ ହେଇପାରିବେ, କିନ୍ତୁ କେତେବେଳେ ମ୍ୟାଟରରେ ସେ ସିରିୟସ୍ ନହେଲେ ଜ୍ୟାକୁଲାଇନ୍ କେନେଡି ସହିତ ଫ୍ରେଣ୍ଡସିପ୍ ଆଚିଭ୍ କରିପାରିନଥାନ୍ତେ। ଆମେ କ'ଣ ଏତେ ଆଲୋଚନା କରିନେ ଯେ ତାଙ୍କର ଯେଉଁ ଏତେ ଥର ଏମଏଲଏ ହେଉଥିଲେ, ତାଙ୍କ ସବୁ ବିଧାୟକମାନଙ୍କ ସେ ନାଁ କରିପାରିବେ? ସବୁ ବିଧାୟକଙ୍କ ନାଁ ଦେଖେଇଦେଲେ ସବୁ ବିଧାୟକଙ୍କ ନାଁ ସେ କହିଦେବେ? ଅନଲେସ୍ it is ଆଇଡେଣ୍ଟିଫାଇଡ୍। କିଛି ନୋନ୍ ଲୋକଙ୍କର ହେଇପାରେ, କିନ୍ତୁ କିଛି ଲୋକ ଥିଲେ ଯାହାଙ୍କ ସେ ନାଁ ସେ କହିପାରିବେନି। ଏକଥା ଆମେ ଜାଣିଥିଲେ ସମସ୍ତେ ବିଧାନସଭା ଭିତରେ, ମନ୍ତ୍ରିମଣ୍ଡଳ ଏଇ କଥା। ଏ ମନ୍ତ୍ରୀ ଯେଉଁମାନେ କିଏ କେଉଁ ବିଭାଗର ମନ୍ତ୍ରୀ, କେଉଁ କେଉଁ ବିଭାଗ ତା ପ୍ରତି ଅଛି, ସେ ଠିକ୍ ଭାବରେ କହିବା ତାଙ୍କ ପାଇଁ ମଧ୍ୟ କଷ୍ଟ। ସିଏ ସେଗୁଡ଼ା ନନ୍ ସିରିୟସ୍ ନିଅନ୍ତି କି ଦରକାର ନାହିଁ। ସେ ନ ଦରକାର ହେଇ ତାଙ୍କୁ ମୁଁ କହିଲି, ତାଙ୍କୁ ଚୌକିଟା ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ।
ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ତାଙ୍କ ପୁସ୍ତକ କମେଡି ଇନ୍ ଖାକିରେ ଦ ଅନକ୍ୟାନି ବସ୍ରେ ନବୀନଙ୍କୁ ଇଙ୍ଗିତ କରି ଏହି ମଜାଦାର ଅଧ୍ୟାୟଟି ଲେଖିଥିବା ବେଳେ ନବୀନ କିଭଳି ସରକାରୀ କାର୍ଯ୍ୟକ୍ରମରେ ଅଧିକ ଆଗ୍ରହ ନ ଦେଖାଇ ଅନ୍ୟ ଉପରେ ନିର୍ଭର କରୁଥିଲେ, ତାହାକୁ ହାସ୍ୟ ରସାତ୍ମକ ଶୈଳୀରେ ବର୍ଣ୍ଣନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।